ୱେଲ୍ଡିଙ୍ଗ୍ ଓ ୱେଲ୍ଡିଙ୍ଗ୍ ଇଣ୍ଡଷ୍ଟ୍ରୀ। ଉଡ଼ାଜାହାଜ ହଉ ବା ମୋଟରସାଇକେଲ ହଉ, ସଡ଼କ ହଉ ବା ରେଳ ଧାରଣା, ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ଧାତୁର ବ୍ୟବହାର କରାଯାଏ। ଆଉ ଯେଉଁଠାରେ ଧାତୁର ବ୍ୟବହାର ହୁଏ, ସେଠାରେ ୱେଲ୍ଡିଙ୍ଗ୍ ଅନିବାର୍ଯ୍ୟ ଅଟେ। ଦୁଇ ବା ଦୁଇଟିରୁ ଅଧିକ ଧାତୁକୁ ଯୋଡ଼ିବାର ପ୍ରକ୍ରିୟାକୁ ୱେଲ୍ଡିଙ୍ଗ୍ କୁହାଯାଏ। ଯଦି ଆମେ ୱେଲ୍ଡିଂର ଇତିହାସ ଦେଖିବା, ତ ଏହା ପାଇବା କି ମନୁଷ୍ୟ ସୁନା ଓ ରୂପା ଭଳି ଧାତୁ ସବୁକୁ ଆଭୂଷଣ ଭାବେ ବ୍ୟବହାର କରିବା ପାଇଁ ୱେଲ୍ଡିଂର ପ୍ରୟୋଗ କଲା। ଲୁହା ଓ କଂସା ଯୁଗରେ ମନୁଷ୍ୟକୁ ୱେଲ୍ଡିଂ ବିଷୟରେ ଜଣାଥିଲା, କିନ୍ତୁ ଯେ ପର୍ଯ୍ୟନ୍ତ ବିଜୁଳିର ଆବିଷ୍କାର ହୋଇନଥିଲା, ସେ ପର୍ଯ୍ୟନ୍ତ ଫୋର୍ଜ ୱେଲ୍ଡିଂର ବ୍ୟବହାର କରାଯାଉଥିଲା। ଏଥିରେ ଯୋଡ଼ିବାକୁ ଥିବା ଧାତୁକୁ ୱେଲ୍ଡ କରିବା ଧାତୁ ସହ ଗରମ କରାଯାଏ। ଧାତୁ ନରମ ହୋଇଗଲେ ତାହାକୁ ହାତୁଡ଼ିରେ ପିଟି ୱେଲ୍ଡ କରାଯାଏ। ଆଜି ବି ଏହି ଟେକ୍ନିକ୍ ଅନେକ ଜାଗାରେ ବ୍ୟବହାର କରାଯାଉଅଛି। ବଣିଆ ବା କମାର ପାଖକୁ ଯାଇ ତୁମେ ଫୋର୍ଜ ୱେଲ୍ଡିଂ ଦେଖିପାରିବ। ଆମର ଜୀବନରେ ୱେଲ୍ଡିଂ ବିଭିନ୍ନ ଭାବରେ ମହତ୍ତ୍ୱପୂର୍ଣ୍ଣ ଅଟେ। ୱେଲ୍ଡିଂ କେବଳ ଜିନିଷକୁ ଶକ୍ତ କରିଦିଏ ତାହା ନୁହେଁ, ବରଂ ଆମକୁ ସୁରକ୍ଷାର ଆଶ୍ୱାସନା ଦିଏ। ୱେଲ୍ଡିଂ ପ୍ରକ୍ରିୟା ଦ୍ୱାରା ତିଆରି ହେଉଥିବା ଯୋଡ଼ ଅନ୍ୟ ପ୍ରକ୍ରିୟାରେ ହୋଇଥିବା ଯୋଡ଼ମାନଙ୍କ ତୁଳନାରେ ଅଧିକ ମଜବୁତ ହୋଇଥାଏ। ଆଉ ସେଇଥିପାଇଁ ଯେଉଁ କୁଶଳ କାରିଗରମାନଙ୍କର ଦରକାର ପଡ଼େ, ସେମାନଙ୍କୁ ୱେଲ୍ଡର କୁହାଯାଏ। ଆଜିକାଲି ୱେଲ୍ଡରମାନଙ୍କର ଚାହିଦା ଖୁବ୍ ବଢ଼ିଗଲାଣି। ୱେଲ୍ଡିଂର କାମ ବଢ଼ିବା ଅନୁଯାୟୀ ୱେଲ୍ଡରମାନଙ୍କର ସଂଖ୍ୟା ଖୁବ୍ କମ୍, ତେଣୁ ଚାକିରି ମଧ୍ୟ ସହଜରେ ମିଳିଯାଉଛି। ଏକ କୁଶଳ ୱେଲ୍ଡର ଉଦ୍ୟୋଗ ଓ ୱେଲ୍ଡିଂ ୱାର୍କସପରେ କାମ କରିପାରିବ। ସେ ନିଜର ୱେଲ୍ଡିଂ ୱାର୍କସପ ମଧ୍ୟ ଚଳାଇପାରେ। ଆସ ଦେଖିବା କେଉଁ ସବୁ ଉଦ୍ୟୋଗମାନଙ୍କରେ ୱେଲ୍ଡରମାନଙ୍କର ଚାହିଦା ଅଛି। ମେସିନ୍ ନିର୍ମାଣ ଉଦ୍ୟୋଗ, ଅଟୋମୋବାଇଲ ଅର୍ଥାତ୍ ଯାନବାହନ ନିର୍ମାଣ ଉଦ୍ୟୋଗ, ସିଭିଲ ଇଞ୍ଜିନିୟରିଂ, ରେଳ କୋଚ୍ ଓ ରେଳ ଟ୍ରାକ୍ ନିର୍ମାଣ, ଜାହାଜ ଉଦ୍ୟୋଗ, ଧାତୁର ଫର୍ଣ୍ଣିଚର, କୃଷି ଉପକରଣ ୱାର୍କସପ୍, ଫ୍ୟାବ୍ରିକେସନ ୱାର୍କସପ୍। ନୂଆ ଜିନିଷ ତିଆରି କରିବା ସହ ପୁରୁଣା ଜିନିଷର ମରାମତି ମଧ୍ୟ ୱେଲ୍ଡିଂରେ କରାଯାଏ। ଯଦି ତୁମେ ତୁମ ନିଜ ବ୍ୟବସାୟ କରୁଛ, ତେବେ ନିର୍ମାଣ ଓ ମରାମତି ଏହି ଦୁଇଟି ଯାକ କାମରେ ତୁମର ଭଲ ଆମଦାନୀ ହୋଇପାରିବ। ଭାରତ ୱେଲ୍ଡିଂ କ୍ଷେତ୍ରରେ ପ୍ରତିବର୍ଷ 2 ଲକ୍ଷ ନୂଆ ପ୍ରଶିକ୍ଷିତ ଲୋକମାନଙ୍କର ଆବଶ୍ୟକତା ହୁଏ। ମହିଳାମାନେ ମଧ୍ୟ ୱେଲ୍ଡିଂର ଶିକ୍ଷା ନେଇ ୱେଲ୍ଡିଂ କ୍ଷେତ୍ରରେ ନିଜର କ୍ୟାରିୟର ତିଆରି କରିପାରିବେ। ନିଜର କାର୍ଯ୍ୟକୁଶଳତାରେ ମହିଳାମାନେ ୱେଲ୍ଡିଂ ପ୍ରତିଯୋଗିତାରେ ଅନେକ ପୁରସ୍କାର ଜିତିଛନ୍ତି। ଏବେ ତୁମ ପାଇଁ ଏକ କାମ। ତୁମେ ତୁମ ଆଖପାଖର ୱେଲ୍ଡିଂ ୱାର୍କସପକୁ ଯାଇ ଦୁଇଟି ଧାତୁକୁ କାଟିବା ଓ ଯୋଡ଼ିବା ପ୍ରକ୍ରିୟାକୁ ବୁଝିନିଅ। ସମ୍ଭବ ହେଲେ ଧାତୁର ଫର୍ଣ୍ଣିଚର ତିଆରି କରୁଥିବା ଜାଗା ବା ଫାବ୍ରିକେସନ ସପ୍‌କୁ ଯାଇ ସେଠାରେ କାମକୁ ନିରୀକ୍ଷଣ କର।